ମରଣ ଯନ୍ତା ପାଲଟିଛି ନନ୍ଦନକାନନ ମୁଖ୍ୟ ରାସ୍ତା। ଖାଲଖମା ରାସ୍ତା ପାଇଁ ଲୋକେ ହୀନସ୍ତା। ବର୍ଷ ବର୍ଷ ଧରି ରହିଛି ସମାନ ସ୍ଥିତି। ଅସରାଏ ବର୍ଷା ହେଲେ ଜମୁଛି ଆଣ୍ଠିଏ ଉଚ୍ଚର ପାଣି। ଇଏ ହେଉଛି ନନ୍ଦନକାନନ ମୁଖ୍ୟ ରାସ୍ତା। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯିବା ଆସିବା କରିଥାନ୍ତି। ବିଶେଷ କରି କଟକରୁ ଭୁବନେଶ୍ୱରକୁ ସଂଯୋଗ କରୁଥିବାରୁ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି ଲୋକେ। କିନ୍ତୁ ଅସରାଏ ବର୍ଷା ହେଲେ ରାସ୍ତାର ଅବସ୍ଥା ପୁରା ଶୋଚନୀୟ ହୋଇପଡ଼େ। ଆଣ୍ଠୁଏ ଉପରୁ ପାଣି ଏହି ରାସ୍ତାରେ ସୁଅ ଛୁଟେ, ଯେଉଁଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି ଲୋକେ। ଏ ଦୃଶ୍ୟ ହେଉଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନଠାରୁ ମାତ୍ର 100 ମିଟର ଭିତରର। ସବୁଠୁ ବଡ଼ କଥା, ନନ୍ଦନକାନନ ହେଉଛି ଏକ ବିଶ୍ୱସ୍ତରୀୟ ପ୍ରାଣୀ ଉଦ୍ୟାନ। ଏଠାକୁ ପ୍ରତ୍ୟେକ ଦିନ ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରୁ ବୁଲିବାକୁ ଆସିଥାନ୍ତି ହଜାର ହଜାର ପର୍ଯ୍ୟଟକ। ଏଭଳି ସମୟରେ ଓଡ଼ିଶାକୁ ପରିଚୟ ଦେଉଥିବା ଏହି ବହୁ ପୁରାତନ ପର୍ଯ୍ୟଟନ ସ୍ଥଳୀକୁ ଯିବା ପାଇଁ ଏହି ରାସ୍ତା ଓଡ଼ିଶାର ଭାବମୂର୍ତ୍ତି ଖରାପ କରୁଥିବା ଚର୍ଚ୍ଚା ହୁଏ। ତେବେ ବର୍ଷା ହେଲେ ଏଠି କେବଳ ଯେ ପାଣିର ସୁଅ ଛୁଟେ ତାହା ନୁହେଁ, ଆବଡ଼ା ଖାବଡ଼ା ରାସ୍ତା ପାଇଁ ଅନେକ ସମୟରେ ଦୁର୍ଘଟଣା ବି ଘଟେ। ବର୍ତ୍ତମାନ ନଜର ପକାନ୍ତୁ ଏହି ଦୃଶ୍ୟକୁ, କିପରି ଖଣ୍ଡିଆ ଖାବରା ରାସ୍ତା ପାଇଁ ଜମିଛି ଭିଡ଼। ମାତ୍ର 50 ମିଟର ରାସ୍ତା ପାର କରିବା ପାଇଁ ଲାଗୁଛି 10ରୁ 15 ମିନିଟ୍ ସମୟ। ଭୁବନେଶ୍ୱରରୁ କଟକ ଅଭିମୁଖେ ଯାଉଥିବା ରାସ୍ତା ପାର୍ଶ୍ୱରେ ବର୍ଷା ପାଣି ଢେଉ ଭାଙ୍ଗୁଛି। ଏପଟେ କଟକରୁ ଭୁବନେଶ୍ୱର ଯାଉଥିବା ରାସ୍ତାର କଂକ୍ରିଟ ଉଠି ଖାଲଖମା ହୋଇଛି। ଏଣୁ ରାତିରେ ଅନେକ ସମୟରେ ଦୁର୍ଘଟଣା ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ବର୍ଷ ବର୍ଷ ଧରି ଲାଗି ରହିଛି ଏ ସମସ୍ୟା। ବର୍ଷା ହେଲେ ଏଠାରେ ପାଣି ଜମୁଛି। ଏଣୁ ଏହାର ସ୍ଥାୟୀ ସମାଧାନ କରିବା ନିହାତି ଆବଶ୍ୟକ। ଭୁବନେଶ୍ୱରରୁ ସୁଶ୍ରୀ ସଙ୍ଗୀତା ପ୍ରଧାନଙ୍କ ରିପୋର୍ଟ, ସରକାର ନ୍ୟୁଜ୍।